Hello friends, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ତ ଆଜି ତ ବହୁତ ବଢ଼ିଆ ସୁନ୍ଦର ଦିନ, ତ ଜନ୍ମାଷ୍ଟମୀ। ତ ଏଇ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ସମସ୍ତେ ବହୁତ ବଢ଼ିଆ ଭାବରେ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ଖୁସିର ଦିନ ଆଜି, କୃଷ୍ଣଙ୍କର ଜନ୍ମଦିନ। ସମସ୍ତେ ମାନେ ବହୁତ ଏନ୍ଜୟ କରନ୍ତି। କେତେ ସୁନ୍ଦର ସନ୍ଧ୍ୟାବେଳେ ପୁରା ବଢ଼ିଆ ସେ ପୂଜା ସବୁକିଛି କେତେ ଧୁମଧାମରେ ହୁଏ, କାହିଁକିନା ଠାକୁରଙ୍କର ଜନ୍ମ ଉତ୍ସବ ସମସ୍ତେ ଆମେ ବହୁତ ଖୁସିରେ ପାଳନ କରେ। ତ ସମସ୍ତଙ୍କୁ ମୋର ସବୁ ଭାଇ ଭଉଣୀମାନେ ପୁରା ବଢ଼ିଆ ଭାବରେ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ସମୟ ହେଇଗଲାଣି 11:30। ବହୁତ କାମ କରି ଆସିକି ମୁଁ ବସିଲି, କାହିଁକି ନା କୁମକୁମ କାମ ଦେଖିଥିବେ, ସଂସାର ଜଞ୍ଜାଳ କେମିତି ସବୁଦିନ ଦେଖାଉଛି ଯେ ମୋ ସଂସାର କେମିତି ଜଞ୍ଜାଳ ରହିଛି। ସବୁ କାମ କରିବା ଆଉ ସବୁଟା ସବୁ ଭିତରେ ଆଡ଼ଜଷ୍ଟ କରା ରିଏଲି ଟିକେ କଷ୍ଟ। ମାନେ ସମସ୍ତଙ୍କ ସାଧାରଣ ଲାଇଫ୍ ଠାରୁ ମୋ ଲାଇଫ୍ଟା ଟିକେ କଷ୍ଟ ହେଇଯାଏ। ତ ଏଇ ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ କେବେ ବି ମାନେ ଜନ୍ମାଷ୍ଟମୀରେ ଉପାସ କରିପାରି ନାହିଁ କି ମନ୍ଦିର ଯାଇପାରେନି, ବହୁତ କଷ୍ଟ ହୁଏ। ଛୋଟ ମୁଁ ଯେ ଗୋଟେ ଅଭ୍ୟାସ ରହିଯାଇଛି ଯେ ଏତେ ପ୍ରୋବ୍ଲେମ୍ ଭିତରେ ମୁଁ ଯାଇପାରିନି, ଏବେ ବି ସେଇଟା ହିଁ ମୁଁ ଯାଏନି। ତ ମା ସବୁବେଳେ କହନ୍ତି ଯେ ଏଗୁଡ଼ା କରିପାରିନୁ କରନି, କାହିଁକିନା ଆଗକୁ ନିଜକୁ ବି କଷ୍ଟ ହୁଏ, କେତେବେଳେ କେମିତି ସିଚୁଏସନ୍ ଆକୁ ନେଇକି କହି ହୁଏନି। ତେଣୁ ମୁଁ ଜନ୍ମାଷ୍ଟମୀରେ ଉପବାସ କରିନି, କିନ୍ତୁ ମନରେ ମୋ ଠାକୁରଙ୍କ ପାଖରେ ସବୁବେଳେ ଭକ୍ତି। ତ ଗୋଟେ ସାଧାରଣ ଛୋଟିଆ ଭକ୍ତଟିଏ ମୁଁ ଠାକୁରଙ୍କର। ତ ଠାକୁର ମୋତେ ଭଲ ଭାବରେ ଜାଣନ୍ତି ଯେ ମୁଁ ଠାକୁରଙ୍କୁ ସେଇ ଭକ୍ତି ସହକାରେ ଫୁଲଟା ଟିକେ ମନର ସ୍ଥିର ନେଇକି ଟିକେ ଠାକୁରଙ୍କୁ ମୁଁ ଡାକିପାରେନି। ତେଣୁ ଠାକୁରଙ୍କ ପାଖରେ ମୁଁ ପୁରା ମାନେ ଜଣଉଛି, ଠାକୁର ମୋତେ କ୍ଷମା କରିବେ, ମୋର ଯେଠି ଭୁଲ ଥିବ ନିଶ୍ଚିତ କ୍ଷମା କରିବେ। ଏ ସଂସାର ଜାଳରେ ମୁଁ ବେଶୀ ଠାକୁରଙ୍କୁ ଡାକି ପାରିନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖିତ। ଏତେ କଷ୍ଟ ହୁଏ ସବୁ ଜିନିଷ ନେଇକି। ଠାକୁର ଜାଣିଛନ୍ତି ମୁଁ ଦୁଇଟା ଛୁଆ ନେଇକି କେମିତି ସବୁ ଜିନିଷ ସମ୍ଭାଳୁଛି, କଷ୍ଟ ହେଉଛି। ସେଇ ଭିତରେ ମୁଁ ନିଜକୁ ନିଜେ ଟିକେ ଖୁସି ରହିବା ପାଇଁ ଚେଷ୍ଟା କରେ, ଯାହାଫଳରେ କି ଟିକେ ଭିଡ଼ିଓ କରେ ମୋ ଭାଇ ଭଉଣୀଙ୍କ ପାଖକୁ ଟିକେ ମୋ ମନର କଥା ଛୁଇଁବା ପାଇଁ। ତ ଆଜି ତ ବହୁତ ବଢ଼ିଆ ଦିନ, ସେମିତି କଟେଇବିନି। ସବୁଦିନ ଖାଇବା ଦେଖାଏ, ସବୁଦିନ ଏନ୍ଜୟ କରେ, ରୋଷେଇ କରେ, କୁମକୁମକୁ ଖାଇବା ସାଙ୍ଗରେ ସବୁ କିଛି ଦେଖାଏ। ତ ଆଜି ଟିକେ ଠାକୁରଙ୍କ ନାଁର ଗୋଟେ ଛୋଟିଆ ଗୋଟେ ଷ୍ଟୋରି ଶୁଣେଇବି। ଆଶା କରେ ମୋର ସବୁ ଭଉଣୀମାନଙ୍କୁ ମନକୁ ଛୁଇଁବ। ମୋ ଯାହା ଯେତିକି ମୁଁ ବି ଶୁଣିକି ଶିଖିଛି, ତ ସେଇ ମାନେ ଶୁଣିଥିବା ଗପ ମଧ୍ୟରୁ ଗୋଟେ ଟିକେ ଛୋଟ, ଠାକୁରଙ୍କର ଯେହେତୁ ଆଜି ଜନ୍ମଦିନ, ଟିକେ ଠାକୁରଙ୍କ ବିଷୟରେ କହିଲେ ଭଲ। ତ ମୁଁ ଆଜି ଠାକୁରଙ୍କ ପାଖରେ ପ୍ରଥମେ ପ୍ରଣାମ କରିକି ଗପଟି କହୁଛି। କୁମକୁମ ଶୁଣୁଥିବୁ ତ କାନରେ ବାଜିଲେ ଭଗବାନ ତତେ ସଦ୍ବୁଦ୍ଧି ଦେବେ। ଭଲ ଗପଟା ଶୁଣିକି କହିବୁ। ହସୁଛି ଦେଖନ୍ତୁ, ଆଉ ସିଏ ହସୁଛି କାହିଁକି ଜାଣିଛନ୍ତି? ସିଏ ଖାଇସାରିଛି ବୋଲି ହସୁଛି। ଜଷ୍ଟ ହେଇ ଖାଇସାରିଛି ଆଉ ତକିଆ ଦେଇ ଦେଇଛି, ଏଇଠି ମୁଣ୍ଡ ଜାକିଛି, ନହେଲେ ସିଏ ମୋତେ ବସିକି କୌଣସି କଥା କହିବା ପାଇଁ ଦବନି। ତ ଠାକୁରଙ୍କର ସେଇ ଗପଟି ଆରମ୍ଭ କରିବା ଯେ ଭଗବାନଙ୍କର ମହିମା ତ କହିତେ ହେଲେ ବହୁତ କିଛି ଅଛି। ସେଇ ଭିତରୁ ଗୋଟେ ଛୋଟଟେ ମୁଁ ଯାହା ଜାଣିଛି, ମୁଁ ସେତେ କିଛି ସେମିତି ବେଶୀ ବସିକି ପଢ଼େନି, କିଛି ଇଏ କରେନି, କିନ୍ତୁ ଛୋଟଟେ ମୋ କାନର ମାନେ ରହିଛି, ମନରେ ରହିଛି, ଯେଉଁଟାକି ସେଇଟା ମୁଁ ଆଜି ପ୍ରକାଶ କରୁଛି। ତ ପ୍ରଥମେ ଆରମ୍ଭ କରି ଗୋଟେ ବ୍ୟବସାୟୀ କଥା। ବହୁତ ବଡ଼ ବ୍ୟବସାୟୀ ସିଏ। ତ ସେ ବ୍ୟବସାୟୀ ତାଙ୍କର ସବୁ କିଛି ଠିକ୍ଠାକ୍ ଚାଲିଥାଏ। ବ୍ୟବସାୟୀ ଜଣକ ସବୁବେଳେ ଶ୍ରୀକୃଷ୍ଣ ଠାକୁରଙ୍କୁ ମାନେ ପୂଜା କରିଥାନ୍ତି। ଗୋପାଳ ଠାକୁରଙ୍କୁ ପୂଜା କରିକି ତାଙ୍କୁ ଗଧେଇବା, ତାଙ୍କର ଇଏ ସବୁ କାମ କରିକି ସେ ବ୍ୟବସାୟ କରନ୍ତି। ଏମିତି ସମୟ ଅତିକ୍ରମ କରତେ କରତେ ତାଙ୍କର ସଂସାରର ବହୁତ କିଛି ତାଙ୍କର ମାନେ ଜୀବନରେ ବହୁତ ଉନ୍ନତି କରିପାରିଛନ୍ତି। ସିଏ ଠାକୁରଙ୍କୁ ବହୁତ ଭଲ ଭାବରେ ସେ ପୂଜା କରନ୍ତି। ତ ଠାକୁରଙ୍କର ତ ଆଶୀର୍ବାଦ ନିଶ୍ଚିତ ଥିବ, ଭାବର ଭଗବାନ ସିଏ ପ୍ରଭୁ। ତ ଭାବ ତାଙ୍କୁ ଯିଏ ଯେମିତି ଭାବରେ ପୂଜା କରିବ ସେ ସେମିତି ପାଇବ। ତ ସମୟ ଅତିକ୍ରମ କରିଛି, ତାଙ୍କର ପିଲା ଛୁଆ ବଡ଼ ବଡ଼ ହେଇସାରିଛନ୍ତି, ସିଏ ବି ବୃଦ୍ଧ ଅବସ୍ଥାକୁ ଆସିଗଲେଣି। ଯେତେବେଳେ ସେ ବୃଦ୍ଧ ଅବସ୍ଥାକୁ ଆସିଛନ୍ତି, ନିଜେ ସେ ପୂଜା କରନ୍ତି। ବ୍ୟବସାୟୀ ଜଣକ ତାଙ୍କ ସ୍ତ୍ରୀକୁ ପୂଜା କରିବା ପାଇଁ ଦିଅନ୍ତିନି କେବେ, ସେ ନିଜେ କରନ୍ତି। ତ ଯେତେବେଳେ ବୟସ ମାନେ ଅନେକ ହେଇଛି, ମାନେ ବୃଦ୍ଧ ସମୟଟା ଆସିଗଲାଣି, ସବୁବେଳେ ତ ସବୁ କାମ ସମ୍ଭବ ହୁଏନି। ସିଏ ଦିନେ ଗୋପାଳ ଠାକୁରଙ୍କୁ ଉଠେଇ ଆଣିକି ତାଙ୍କ ସ୍ତ୍ରୀ ହାତରେ ଦେଇଛନ୍ତି ଯେ ତମେ ଆଜି ପାଖରୁ ଗୋପାଳ ପୂଜା କର। ଯେ ତାଙ୍କ ସ୍ତ୍ରୀ ତ କେବେ ପୂଜା ପାଖକୁ ହିଁ ଯାଆନ୍ତିନି। ଯେ ସିଏ ଦେଖିକି ବିରକ୍ତି ହେଇଗଲେ, ଇଏ ଆବାର କିସ ମୋତେ ପୁଣି ଏଇ ବୟସରେ ପୂଜା କରିବା ପାଇଁ କହୁଛନ୍ତି। ନା ମୋତେ ଆଜି ପୂଜା କରିବା ପାଇଁ ବ୍ୟବସାୟୀ ନା ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ମୋତେ ଆଜି ତମେ ପୂଜା କରିବା ପାଇଁ କହୁଛ କାହିଁକି? ତମେ ଏତେ ଦିନ ଯା କରୁଥିଲ, ମୋତେ କାହିଁକି କହୁଛ? ନା ମୁଁ ଏବେ ତୀର୍ଥ କରିବା ପାଇଁ ଯିବି, ମୋର ସଂସାର ବହୁତ ଧର୍ମ ମୁଁ ଲିଭେଇ ସାରିଛି, ମୋର ଇଚ୍ଛା ହେଉଛି ତୀର୍ଥ କରିବାକୁ ତ ଯିବି, ତ ଗୋପାଳ ଠାକୁର ତ ଆଉ ସେମିତି ରହିବେନି, ତମେ ତାଙ୍କୁ ଆଜି ପାଖରୁ ପୂଜା କରିବ, ସେ କହିଲେ ତାଙ୍କ ସ୍ତ୍ରୀକୁ।
ତାଙ୍କ ସ୍ତ୍ରୀକୁ ତ କେବେ ତ ମାନେ ମୂଳରୁ ସେ କେବେ ପୂଜା କରୁନାହାନ୍ତି, ଭିତରେ ପୁରା ରାଗ ଆସିଯାଉଥାଏ। ତ ସେ ରାଗ ଭିତରେ ସେ କିନ୍ତୁ ହସିକି ତାଙ୍କ ସ୍ତ୍ରୀକୁ ନା ତାଙ୍କ ସ୍ୱାମୀକୁ କହିଲେ, ହଉ ହଉ, ଠିକ୍ ଅଛି, ତମେ ଯାଅ, ତମେ ଦେଖିବ, ମୁଁ ଗୋପାଳ ଠାକୁରକୁ ପୂଜା କରିବି। ନା କେମିତି କେମିତି ପୂଜା କରିବ, ତାଙ୍କ ସ୍ୱାମୀ ତାଙ୍କୁ କହିଦେଇଗଲେ, ଏମିତି ଥାଳିରେ ବସେଇକି, ଫୁଲ ଦେଇକି, ତୁଳସୀ ପତ୍ର ଦେଇକି ଠାକୁରଙ୍କୁ ଗଧେଇବା ପାଇଁ ହୁଏ, ଭଲ ଭାବରେ ମାନେ ଭୋଗ ଲଗେଇବା ପାଇଁ ହୁଏ, ମାନେ ଭାବର ସହକାରେ ତାଙ୍କୁ ପୂଜା କରିବା ପାଇଁ ହବ। ସେହା ଶୁଣିକି ତାଙ୍କ ସ୍ତ୍ରୀ ମନେ ମନେ ଆହୁରି ରାଗିଗଲେ, ଇଏ ଆବାର ମୋର ବି ବୟସ ହେଲାଣି, ମୋତେ ଏଇ ବୃଦ୍ଧ ବୟସର ପୁଣି ଏ କଥା କହୁଛନ୍ତି। ତଥାପି ସେ ତାଙ୍କ ସ୍ୱାମୀ ଆଗରେ ଆକ୍ଟିଂ କରିକି, ମାନେ ଅଭିନୟ କରିକି, ହଁ ହଁ, ମୁଁ ପୂଜା କରିବି, ତମେ ଯାଅ। ତ ବୃଦ୍ଧ ତାଙ୍କ ସ୍ୱାମୀ ଚାଲିଗଲେ ମାନେ ତୀର୍ଥ କରିବା ପାଇଁ। କୁମକୁମ ଶୁଣୁଛୁ ତ? ସବୁ ମନେ ରଖିକି ମୋତେ କହିବୁ, ହେଲା? ସବୁବେଳେ ଫିଲ୍ମ ଗୀତ ଶୁଣୁଛୁ, ଏବେ ଶୁଣିକି ମୋତେ କହିବୁ। ତ ସିଏ ଚାଲିଗଲେ। ଆଉ ଇଏ ତ ଯେତେବେଳେ ସେ ତୀର୍ଥ କରିବା ପାଇଁ ଚାଲିଗଲେ, ଚାଲିଯିବା ପରେ ତାଙ୍କ ସ୍ତ୍ରୀ କ'ଣ କଲେ, ସିଧା ଗୋପାଳ ଠାକୁରକୁ ଉଠେଇ ନେଇ କହିଲେ, କିଏ ଆବାର ଏତେ ରକମ ପୂଜା ଏଇଆକୁ, ଏଇ ମୂର୍ତ୍ତିକୁ ନା କି ମୁଁ ଏତେ ରକମ ପୂଜା କରିବି? ସେ କ'ଣ କଲେ, ସେ ମୂର୍ତ୍ତିକୁ ନେଇକି ତାଙ୍କ ବାଡ଼ିର ମାନେ ଖୋଳିକି ସେଠି ପୋତି ଦେଲେ। କାହାକୁ? ଗୋପାଳ ଠାକୁର, ଆଣ୍ଠୁଆ ଗୋପାଳ ତାଙ୍କ ପାଖରେ ଥିଲା, ସେ ସେୟାକୁ ପୋତି ଦେଲେ। କହିଲେ ତାପରେ ଯେମିତି ହେଲେ ଯାହା ହେଲେ ହଜବେଣ୍ଡ ଆସିଲେ, ତାଙ୍କ ସ୍ୱାମୀ ଆସିଲେ, ବନେଇକି ଗୋଟେ କହିଦେବେ କଥା ଯେ କି ସେ ଗୋଟେ ହେଇଛି, ଯାହାହେଲେ ସେ ତାଙ୍କର ମନ ସ୍ଥିର କରିଛନ୍ତି, ସେଟା ସେ ପ୍ରକାଶ କରିନାହାନ୍ତି। ତାପରେ ସିଏ ତ ବହୁତ ବଡ଼ ବ୍ୟବସାୟୀ ଘର ନା, ତାଙ୍କର ଯେତେବେଳେ ସ୍ୱାମୀ ବି ଚାଲି ଯାଇଛନ୍ତି, ତାଙ୍କ ବାଡ଼ିରେ ସବୁବେଳେ ମାଳିମାନେ କାମ କରନ୍ତି। ଫୁଲ ଗଛ ବହୁତ ଲଗେଇଛନ୍ତି, ବହୁତ ଇଏ କରିଛନ୍ତି, ବହୁତ କିଛି କାମ ମାଳିମାନେ ସବୁ କରନ୍ତି ବାଡ଼ି ବଗିଚାରେ, ତାଙ୍କ ବଗିଚାରେ। ତ ସିଏ ଯେତେବେଳେ ଯେଦିନ ପୋତି ଦେଇ ଆସିଛନ୍ତି, ତା ପରଦିନ ମାଳି ଯାଇକି ସବୁ ଗଛ ସବୁ ଖୋଳା ଖୋଳି କରନ୍ତି, ସବୁ ଲଗାନ୍ତି। ସିଏ ଖୋଳିକି ଜଣେ ମାଳି ଜଣକ ସିଏ କ'ଣ କଲେ, ଖୋଳିକି ସେ ଠାକୁରଙ୍କୁ ପାଇଗଲେ, ତାକୁ ଉଠେଇ ଆଣିଲେ। ଆଉ ଉଠେଇ ଆଣିକି ଦୌଡ଼ି ଦୌଡ଼ି ଆସିକି କହିଲେ ଯେ ହଉଛି ମା, ଦେଖ, ମୁଁ ଏଇ ଠାକୁରଙ୍କୁ ପାଇଲି ଏଇ ମାଟି ତଳେ। ସେହା ଦେଖିକି ତାଙ୍କର ସେ ଯିଏ ବ୍ୟବସାୟୀଙ୍କର ଯିଏ ସ୍ତ୍ରୀ, ଯିଏ ମାନେ ତାଙ୍କ ସ୍ତ୍ରୀ, ସେ ରାଗିଗଲେ, ତତେ ଏଗୁଡ଼ା ସବୁ କିଏ କରିବା ପାଇଁ କହିଲା? ତୁ ଏଠି କାହିଁ ଖୋଳିଲୁ? ତୁ ତ ତୋ କାମ କରିଥାନ୍ତୁ, ସେଠି କାହିଁ ଖୋଳିଲୁ? ଯା, ତତେ ଆଜି ପାଖରୁ ମୁଁ କାମରୁ ଇଏ କରିଦେଲି, ତୁ ଆଉ ଆମ ଘରେ କାମ କରିବୁନି। ମାଳି ଜଣକ ନିଜେ ହିଁ ବୁଝିପାରିଲାନି ଯେ କାହିଁକି ସେ ମୋତେ ଆଜି ଏତେ ରାଗିଗଲେ କାହିଁକି, ଆଉ କାହିଁକି ମୋତେ ସେ ଆଜି କାମରୁ ବି, ମୋର ତ କିଛି ଦୋଷ ନାହିଁ, ମୁଁ ତ ଠାକୁରଙ୍କୁ ପାଇଲି, ମୋତେ ସେ କାହିଁକି ମୋତେ ଖେଦିଦେଲେ, କାମ ଦେଲେନି। ବହୁତ ଗରିବ ଘରର ମାଳିଟିଏ, ସେ ଭାବିଲା ତାର କାମ ବି ଚାଲିଗଲା, ବହୁତ କାନ୍ଦିଲା ସେ। ସେ ଠାକୁରଙ୍କୁ ନେଇକି ତାଙ୍କ ସେ ଗୋପାଳ ଠାକୁରଙ୍କୁ ନେଇକି ତାଙ୍କ ସ୍ତ୍ରୀକୁ ଦେଲେ, ଦେଖ, ଆମର ତ ସନ୍ତାନ ହଉନଥିଲା, ଆମେ ଦେଖ ମୁଁ ମାଟି ତଳୁ ଠାକୁରଙ୍କୁ ପାଇଛି। ତାଙ୍କ ସ୍ତ୍ରୀ ତାକୁ ବହୁତ ଶ୍ରଦ୍ଧାର ସହକାରେ ଗ୍ରହଣ କଲେ, ଗୋପାଳ ଠାକୁରକୁ ନିଜ ପୁଅ ରୂପରେ ମାନିଲେ। ତଥାପି ସେମାନେ ବହୁତ ଏତେ ଗରିବ ଯେ ଠାକୁରଙ୍କୁ କେମିତି କରିବେ ଯେ ସରଞ୍ଜାମ ସବୁ ଠାକୁରଙ୍କର ତାଙ୍କ ପାଖରେ ଥିଲାନି। ସେମାନେ ସେଇ ଚିନ୍ତାରେ ହିଁ ପଡ଼ିଲେ ଯେ କାମ ବି ଚାଲିଗଲା, ମୁଁ ଆଙ୍କୁ ଏଇ ଯେଉଁ ଗୋପାଳ ଠାକୁରକୁ ନେଇ ଆସିଛି, ତାଙ୍କୁ ସେବା କରିବି କିରକମ, କ'ଣ କରିବି, କେମିତି ଦିନ ଯିବ, କ'ଣ ହେବ କହିକି ସବୁବେଳେ ଚିନ୍ତାରେ ଥାଆନ୍ତି। ଦେଇକି ଯେତେବେଳେ ଯେଉଁ ମାଟିରୁ ଯେଉଁ ଉଠେଇ ଆଣିଛନ୍ତି ଯେ ଗୋପାଳ ଠାକୁରକୁ, ଗୋପାଳଙ୍କ ଠାକୁରଙ୍କ ଦେହରେ ତ ଅନେକ ମାଟି ଫାଟି ଲାଗିଛି। ସିଏ ତାଙ୍କ ସ୍ତ୍ରୀ କ'ଣ କଲେ, ସାଙ୍ଗେ ସାଙ୍ଗେ ତାକୁ ମାଟି ସବୁ ଧୋଇଦେଲେ, ମାନେ ପାଣି ଦେଇକି ଠାକୁରଙ୍କୁ ପୁରା ବଢ଼ିଆ ରକମ ଗୋପାଳ ଠାକୁରକୁ ପରିଷ୍କାର କରିଦେଲେ। ଦେଇକି ସେ ପଚାରିଛନ୍ତି ତାଙ୍କ ସ୍ତ୍ରୀ, ସେ ଯେ ମାଳିର ଯିଏ ସ୍ତ୍ରୀ ପଚାରିଲେ ଯେ ମୁଁ ଏଇ ଯେ ମାଟି ପାଣି, ଏଇ ମାଟି ସବୁ ଏତେ ଲାଗିଛି, ଏଇ ସବୁ ମାଟି ଗୁଡ଼ା ଯେଉଁ ପଡ଼ିଲା, ଏଗୁଡ଼ା କ'ଣ କରିବା? ନା ତୋ ଫିଙ୍ଗନି, ମୁଁ ସେ ଯେ ମାଟି ଆଉ ମାଟି ଯେଉଁ ପାଣି ମୁଁ ତାକୁ ଆମ ବାଡ଼ି ବଗିଚାରେ ଢାଳିଦେବି, ଏଠି ସେଠି ଗୁଡ଼ ଲାଗିବ ସେଗୁଡ଼ା। ମାନେ ଭକ୍ତି ଭାବଟା କେମିତି ମଣିଷର, ସେଇଟା ମୁଁ ମାନେ ପ୍ରକାଶ କରିବା ପାଇଁ ଚାହୁଁଛି। ତ ତାଙ୍କ ଭାବରେ ସେ କ'ଣ କଲେ, ସେ ଯେ ଗୋପାଳ ଠାକୁରଙ୍କ ଦେହରେ ଯେଉଁ ମାଟି ଲାଗିଥିଲା, ସେ ମାଟି ଆଉ ମାଟି ପାଣି ତାଙ୍କ ବାଡ଼ିରେ ନେଇକି ପକେଇଦେଲେ। ସେଦିନ ରାତି ଗଲା, କାମ କିଛି ନାହିଁ, କେମିତି ଖାଇବେ? ସବୁବେଳେ ସେ ଗୋଟିଏ କଥା ଚିନ୍ତା କରନ୍ତି ଯେ ସେମାନେ କ'ଣ କରିକି ସେମାନେ ଖାଇବେ। ତ ଯେ ମାଟିଟା ପକେଇଦେଲେ, ଦିନ ପରେ ଦିନ କଟିଗଲା, ଯଥା କଥା କି ଯେମିତି ହଉ ସେମାନେ ଖାଉଥିଲେ କି କଷ୍ଟେ ମଷ୍ଟେ ବହୁତ କଷ୍ଟରେ ଦିନ ଗଲା। ଗୋପାଳ ଠାକୁର ବି ରହିଛନ୍ତି, ତାଙ୍କ ସେବା ବି କରିପାରୁନାହାନ୍ତି, ବହୁତ କାନ୍ଦନ୍ତି, ଠାକୁରଙ୍କୁ ସବୁ ଜଣାନ୍ତି। ଦିନେ ତାଙ୍କ ପଡ଼ୋଶୀ, ମାଳିର ଯିଏ ପଡ଼ୋଶୀ, ଦିନେ ଆସିକି ଡାକିଲା ଯେ ଆରେ, ତମ ବାଡ଼ିର ଗୋଟେ ବଢ଼ିଆ ଫୁଲ ଗଛ ଲାଗିଛି, ତମେ କେଉଁଠୁ ଆଣିକି ଲଗେଇଥିଲ କି? ଦେଇକି ମାଳି ଜଣକ କହିଲେ ଯେ ହଁ ହେଇଥିବ, ମୁଁ ତ ବହୁତ ଗଛ ସବୁ ଲଗାଏ, କେମିତି ଗଛ ଗୋଟେ ଲାଗିଥିବ ଆଉ। ଦେଇକି ସେ ପଡ଼ୋଶୀ ଜଣକ କହିଲେ, ନା ରେ, ତମ ବାଡ଼ିରେ ଯେ ଗଛ ହେଇଛି ନା, ସେ ଗଛର ଯେ ଫୁଲ ନା ଅନେକ ଦାମ, ବହୁତ ମୂଲ୍ୟବାନ, ଆଉ ତାକୁ ବହୁତ ଦାମରେ ତମେ ବିକ୍ରି କରିପାରିବ, ତମେ ମାର୍କେଟରେ ମାନେ ଏଇଟା ଲୋକମାନେ ନେବେ, ବହୁତ ଦରକାରୀ ଫୁଲ ଗୋଟେ, ବହୁତ ଏତେ ଇମ୍ପୋର୍ଟାଣ୍ଟ ମାନେ ଫୁଲଟା ଦରକାର ଯେ ଲୋକମାନଙ୍କର ବହୁତ ମାନେ ଅନେକ ପଇସା ଦେଇକି ସେମାନେ କିଣିବେ ସେ ଫୁଲଟା। ମାଳି ଶୁଣିକି ଖୁସି ହେଇଗଲା ଯେ ସେ ବୁଝିପାରିଲା ଯେ ଅନ୍ତରର ଯେ ନା, ଏଇଟା ହେଉଛି ଭଗବାନଙ୍କର କିଛି କୃପା ଯେ ସେଇ ମାଟିଟା ଯେଉଁ ପକେଇଛନ୍ତି। ସେ କିନ୍ତୁ ମନେ ମନେ ବୁଝିପାରୁଛନ୍ତି, କିନ୍ତୁ ପ୍ରକାଶ କରୁନାହାନ୍ତି। ସେଇ ଫୁଲ ଦେଇକି ସେମାନେ ବଢ଼ିଆ ତାଙ୍କର ବିଜନେସ୍ ଚାଲିଲା। ସେମାନେ ଯାହା ସେ ଗଛରେ ଏତେ ଫୁଲ ଫୁଟିଲା, ଏତେ ବଢ଼ିଆ ତାଙ୍କର ବିଜନେସ୍ ହେଲା, ସେମାନେ ଆରାମରେ ମାନେ ଦୁଃଖ ସମୟଟା ତାଙ୍କର ଚାଲିଗଲା, ସୁଖ ସମୟ ଆସିଲା, ସେମାନେ ଭଲରେ ଚଳିପାରିଲେ, ଭଲରେ ସ୍ୱଳ୍ପ ମାନେ ଅଳ୍ପ ଅଳ୍ପ ସଞ୍ଚି ସଞ୍ଚି ସେମାନେ ସୁନ୍ଦର ଘର କଲେ, ସବୁ କିଛି ତାଙ୍କର ଧୀରେ ଧୀରେ। ଆଉ ଠାକୁର ତାଙ୍କୁ କେବେ କିଛି ଅଭାବ ରଖିଲେନି। ଆଉ ତାଙ୍କ ସ୍ତ୍ରୀ ତାକୁ ପୁଅ, ଗୋପାଳ ଠାକୁରକୁ ପୁଅ ଭାବିକି ପୁରା ବଢ଼ିଆ ରକମ ସେବା କଲେ। ତ ଏମିତି ଦିନ ପରେ ଦିନ, ଦିନ ପରେ ଦିନ ବିତିଯାଏ। ଅନେକ ଦିନ ବିତିଯିବା ପରେ ଦିନେ ଦେଖିଲେ ଜଣେ ଆସିକି ତାଙ୍କ କବାଟ ଠକ୍ ଠକ୍ କରୁଛି, ଗୋଟେ ଭିକାରୀ, ଆଉ ମୋତେ କିଛି ଖାଇତେ ଦିଅ। ତାପରେ ସିଏ ଦେଖିଲେ ଯେ, ସିଏ ଦେଖିକି ସାଙ୍ଗେ ସାଙ୍ଗେ ମାନେ ଆଶ୍ଚର୍ଯ୍ୟ ହେଇଗଲେ ମାଳି ଜଣକ ଯେ ଇଏ ତ ହେଉଛି ସେଇ ମାଲିକାଣୀ, ସେଇ ଯେ ବ୍ୟବସାୟୀଙ୍କର ସ୍ତ୍ରୀ। ଦେଇ ସିଏ କହିଲେ, ଆପଣ କାହିଁକି ଭିକ ମାଗୁଛନ୍ତି? ଆସନ୍ତୁ ମୋ ଘରେ ଭଲିକି ବସିବେ। ସେ ସେଇଠୁ କାନ୍ଦିଲେ, କହିଲେ ମୁଁ ତୋତେ ଖାଲିଟାର କାମରୁ ଖେଦି ଦେଇଥିଲି। ସେଇ ମାନେ ବ୍ୟବସାୟୀଙ୍କର ସ୍ତ୍ରୀ ସବୁ ପୁରା ଗପଟା କହିଲେ ଯେ ମୁଁ ତୋତେ ଏଇ କାରଣରୁ ଗୋପାଳ ଠାକୁରକୁ ମୁଁ ଏମିତି ମାଟିର ପୋତି ଦେଇଥିଲି, ଆଉ ତୁ ଯେତେବେଳେ ପାଇଗଲୁ ତୋତେ ମୁଁ ଖେଦିଦେଲି ରାଗର, ମୁଁ ତାଙ୍କୁ ସେବା କରିବିନି ବୋଲି ଏମିତି ଏମିତି ଘଟଣା ସବୁ ଏମିତି ହେଇଥିଲା। ତାପରେ ତାଙ୍କ ସ୍ୱାମୀ ବ୍ୟବସାୟୀ ଯିଏ କରିଥିଲେ, ଯିଏ ତୀର୍ଥ କରିବା ପାଇଁ ଯାଇଥିଲେ, ସିଏ ଆସିକି ଯେତେବେଳେ ଆସିଲେ, ତାଙ୍କ ସ୍ତ୍ରୀ ସେତେବେଳେ ତାଙ୍କୁ ମିଛର କହିଲେ ଯେ ସେ ଠାକୁର ମୁଁ ଯେ ପୂଜା କରୁଥିଲି ସେ ଠାକୁର ନାହାନ୍ତି, କିଆଡ଼େ ପଳେଇଗଲେ। ଏମିତି କହିଲେ ଯେ ଠାକୁର ମୋ ପାଖରେ ମୁଁ ଦେଖିଲି ଯେ ଠାକୁର ନାହାନ୍ତି ବୋଲି। ସେ ସେଇ ଚିନ୍ତାର ବ୍ୟବସାୟୀ ଜଣକ ଚିନ୍ତା କରି କରି ତାଙ୍କର ମୃତ୍ୟୁ ହେଇଗଲା, ସେ ମରିଗଲେ। ଆଉ ତାଙ୍କର ଯେ ପୁଅ, ଗୋଟେ ପୁଅ ତାଙ୍କ ମାନେ ବାହାରେ ବିଦେଶର ଚାକିରି କରିବା ପାଇଁ ପଳେଇଗଲା। ଆଉ ସାନ ପୁଅ ଯିଏ ବ୍ୟବସାୟୀର ଯିଏ ସାନ ପୁଅ, ତାଙ୍କ ବାପ ମରିଯିବା ପରେ ସବୁ ସମ୍ପତ୍ତି ବାଡ଼ି ନିଜେ ଆଉ ତାଙ୍କ ନିଜେ ତା ପରିବାର ନାଁର କରିକି ତାଙ୍କୁ ଖେଦି ଦେଇଛି। କାହାକୁ? ବ୍ୟବସାୟୀର ସ୍ତ୍ରୀକୁ ଖେଦିଦେଲା। କହିଲା ମୋ ପାଖରେ ଆଉ କିଛି ସମ୍ପତ୍ତି ନାହିଁ, କିଛି ନାହିଁ, ମୁଁ ଚଳିବି କାହାକୁ, ମୁଁ ଭିକ୍ଷା ମାଗି ଚଳିବି। ତେଣୁ ସେତେବେଳେ ସେ ମାଳି ଜଣକ ବହୁତ କାନ୍ଦିଲେ ଯେ ଠାକୁରଙ୍କର ଯେ ମାନେ ଭାବଟା ଅନେକ ପ୍ରକାର, ତାଙ୍କୁ ଯେମିତି ମାନେ ଭାବ କରିକି ପୂଜା କରିବେ ସେମିତି ଠାକୁର ମାନେ ଫଳ ଦେବେ। ତ ସେଇଠୁ ମାଳି ଜଣକ କହିଲେ ଯେ ତମେ ଆଉ ଭିକ ମାଗିବନି ଆଜି ପାଖରୁ, ତମେ ଆମ ଘରେ ହିଁ ରହିବ, ମୋ ଘରେ ମୋ ମା ଭଳିଆ ହିଁ ରହିବ। ତ ସେଠି ସେ ସ୍ଥାନ ପାଇଲେ। ତାହେଲେ ଗପରୁ ଏଇଠି ଆମେ ବୁଝିଲେ ଯେ ମାନେ ଭାବରେ ହିଁ ଭଗବାନ ସିଏ। ଆମେ ତାଙ୍କୁ ଯେମିତି ଭାବରେ, ଯେମିତି ଆମ ମନର ଭାବ ଯେମିତି ଭାବରେ ପୂଜା କରିବେ, ସେ ଆମକୁ ସେମିତି ଦର୍ଶନ କରିବେ। ତ ଶୁଣିଲେ ସୁନ୍ଦର ଗପ, ବହୁତ ବଢ଼ିଆ। ଆକ୍ଚୁଆଲି ମାନେ ଏଇସବୁ ଶିକ୍ଷା ଛୁଆମାନଙ୍କୁ ଦେବା କଥା, ଛୁଆମାନେ ଜାଣିବା ଦରକାର। ଆଜିକାଲି ଛୁଆମାନେ ପାଠ ଯାହା ପଢ଼ୁଛନ୍ତି ତା ସାଙ୍ଗରେ ସମୟ ପାଇଲେ ମୋବାଇଲ ଦେଖୁଛନ୍ତି ସମସ୍ତେ। ମୁଁ ମୋ ଛୁଆ କଥା ବି କହୁଛି, ମୁଁ ବହୁତ ମାନେ ବ୍ୟସ୍ତ ହେଉଛି। ଆଉ ଗୋଟେ ଜିନିଷ ଆମେ ନିଜେ ଗୋଟେ ଛୋଟିଆ କଥା କହିବି ଯେ ଛୁଆକୁ ଆମେ ନିଜେ ମନା କରୁଛେ ଏଇ ତୁ ମୋବାଇଲ ଦେଖିବୁନି, କିନ୍ତୁ ସେଇଠି ଆମେ ମୋବାଇଲ ଦେଖୁଛେ। ଛୁଆମାନେ ସେଇ ଜିନିଷଟାକୁ ସହଜେ ଗ୍ରହଣ କରୁନାହାନ୍ତି ଯେ ମୋ ମା ତ କରୁଛି ସେୟା, ତ ମୁଁ କାହିଁକି ନ କରିବି। ତେଣୁ ଏଇ ଛୋଟ ଛୋଟ କଥା, ଠାକୁରଙ୍କର କିଛି କଥା ଯଦି ଛୁଆମାନଙ୍କର ମାନେ ଇଏ ଶୁଣିପାରନ୍ତି ସେମାନେ, ତାଙ୍କ ମନରେ ବି ଭକ୍ତିଭାବ ଜାଗ୍ରତ ହେବ। ସବୁ ଜିନିଷଟା ଆମେ ଛୋଟ ଛୋଟ ଜିନିଷ, ସବୁ ଜିନିଷ ଛୁଆମାନଙ୍କ ପାଖରେ ହିଁ ସେୟାର କଲେ ବହୁତ ଭଲ। ତ ଠାକୁର ସମସ୍ତଙ୍କୁ ଭଲ ରଖନ୍ତୁ, ଆମ କୁମକୁମ ମାମାକୁ ଭଲ ରଖନ୍ତୁ। ଆଜି ଆଉ ବେଶୀ ବଡ଼ ଭିଡ଼ିଓ କରିବିନି। ଆଉ ସାନ ଝିଅ ତା ବଡ଼ ମା ସାଙ୍ଗରେ ଯାଇଛି, ଟିକେ ବାହାରେ କାମ ଅଛି, ତ ସିଏ ଟିକେ ଚୁଲୁବୁଲୁ ହେଇକି କଥା କୁହେ, ଟିକେ ଖୁଡ଼ଖାଡ଼ କରେ, ଇଏ ବଦମାସି କରେ। ତ ସେଥିପାଇଁ ଭାବିଲି ଯେ ମୁଁ ଏଇ ସମୟରେ ଭିଡ଼ିଓଟା କରିଦେଇ ମୋ ଭାଇ ଭଉଣୀମାନଙ୍କ ସାଙ୍ଗରେ ଟିକେ କଥା ହେଇ, ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ଭଗବାନ ମୋତେ ଯଦି କେଠି ମୋ ଜୀବନରେ ଭୁଲ ଥାଏ ନିଶ୍ଚିତ ମୋତେ କ୍ଷମା କରନ୍ତୁ, ଆଉ ସତ୍ ରାସ୍ତାରେ ମୋତେ ନିଏ, ମୋତେ କିଛି ଶିଖାନ୍ତୁ। ଜୀବନ ସାରା ଯେତେ ଦିନ ଆମେ ସବୁ ରହିଛୁ କିଛି କିଛି ଶିଖୁ, ଆଉ ଏମିତି କିଛି କାମ କରୁ ସମସ୍ତେ ଆମକୁ ମନେ ରଖନ୍ତୁ। ତ ଏ ହେଉଛି ମୋର ରିଏଲ୍ ଲାଇଫ୍। ସବୁବେଳେ ହିଁ କୁହେ ଏଇଟା, ମାନେ ମୁଁ କେବେ ଭାବିନି ଯେ କିଛି କ୍ରିଏଟ୍ କରିବି, ତେଣୁ ଯାହା ହେଉଛି ସେୟା ହିଁ ଦେଖେଇଛି। ଆଉ 11:30 ଯେହେତୁ ହେଇଯାଇଛି, ରୋଷେଇ ବି ମୋର ସରିଛି, ନିରାମିଷ ରୋଷେଇ। କୁମକୁମ ମାମା ତ ଭାତ ଖାଇସାରିଛନ୍ତି, ଆଜି ଆଉ ରୁଟି କରିନି। ତ ଛୁଆମାନେ, ସିଏ ସାନ ଝିଅ ଆସିଲେ, ମୋ ଯା ଆସିଲେ, ଆମେ ସମସ୍ତେ ସାଙ୍ଗରେ ଖାଇବୁ। ଆଉ ସମସ୍ତେ ଚୁପଚାପ ସାଇଲେଣ୍ଟଲି ସବୁ ଖାଉ, ଏନ୍ଜୟ କରୁ, ଖୁସିରେ ରହୁ। ତେଣୁ ଠାକୁରଙ୍କର ଆଶୀର୍ବାଦ ଥାଉ, ଏମିତି ଆମ ଦିନ କଟିଯାଉ। ତ ଆଉ ବେଶୀ କିଛି କହିବିନି ଭାଇ ଭଉଣୀମାନେ, ଆଜି ଗପଟି ଏଇଠି ରଖିଲି। କଥା ସୁନ୍ଦର କଥା ଗୋଟେ କହିଲି, ସାୟଦ ଆପଣମାନଙ୍କ ମନକୁ ଛୁଇଁବ। ଆଉ ଯଦି ଛୁଇଁଥିବ ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଯେଉଁମାନେ ଅଛନ୍ତି ଫଲୋ କରନ୍ତୁ ନୂଆ ଯେମାନେ, ଆଉ ୟୁଟ୍ୟୁବ୍ରେ ଯେମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆମ ସମସ୍ତଙ୍କୁ ଆଗେଇ ନିଅନ୍ତୁ ନା କ'ଣ କୁହ? ବାଇ ବାଇ କଲ, bye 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 bye. ଆଜି ଗପଟା ସମସ୍ତେ ଶୁଣିବେ ଆଶା ରଖିଛି। ତ ବାଏ।